ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏସ୍ବିଆଇ ଗ୍ରାହକ ହୁଅନ୍ତୁ ଆଲର୍ଟ, ଜାରି ହେଲା ନୂଆ ନିୟମ। ତେବେ ଦର୍ଶକ ବନ୍ଧୁ, କ'ଣ ଅଛି ନୂଆ ନିୟମ ନିହାତି ଭାବେ ଜାଣିବା। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ଥିବା ଗ୍ରାହକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଦେଶର ଏହି ସରକାରୀ ବ୍ୟାଙ୍କରେ ଯଦି ଆପଣଙ୍କର ଏକ ଆକାଉଣ୍ଟ ଅଛି, ତେବେ ଏକ ନୂତନ ଅପଡେଟ୍ ଆସିଛି। ବ୍ୟାଙ୍କ ଲକରର ନିୟମ ସମ୍ବନ୍ଧରେ ଏସ୍ବିଆଇ ନିୟମ ପରିବର୍ତ୍ତନ କରିଛି। ନୂତନ ନିୟମ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି। ଏସ୍ବିଆଇ ଗ୍ରାହକଙ୍କୁ ଏ ବିଷୟରେ ଟ୍ୱିଟ୍ କରି ସୂଚନା ଦେଇଛି। ଷ୍ଟେଟ୍ ବ୍ୟାଙ୍କ ଏହାର ଅଫିସିଆଲ ଟ୍ୱିଟରରେ ଟ୍ୱିଟ୍ରେ କ'ଣ ଲେଖିଛି, ଆସନ୍ତୁ ଜାଣିବା। ଏସ୍ବିଆଇ ଟ୍ୱିଟ୍ରେ ଲେଖିଛି ଯେ ବ୍ୟାଙ୍କ ଲକର ନିୟମକୁ ସଂଶୋଧନ କରିଛି। ଗ୍ରାହକଙ୍କ ଅଧିକାରକୁ ଅନ୍ତର୍ଭୁକ୍ତ କରି ବ୍ୟାଙ୍କ ସଂଶୋଧିତ ସପ୍ଲିମେଣ୍ଟାରୀ ଲକର ଚୁକ୍ତିନାମା ଜାରି କରିଛି। ସମସ୍ତ ଏସ୍ବିଆଇ ଗ୍ରାହକ ଯେଉଁମାନେ ଲକରର ସୁବିଧା ପାଇବାକୁ ଇଚ୍ଛୁକ, ତେବେ ନିଜ ଶାଖାରେ ଯୋଗାଯୋଗ କରିବାକୁ ଅନୁରୋଧ କରାଯାଇଛି। ତେବେ ଆସନ୍ତୁ ଜାଣିବା କେବେଠୁ ଏହି ନିୟମ ଲାଗୁ ହେବ। ବ୍ୟାଙ୍କ ଲକରର ନୂତନ ନିୟମ 30 ସେପ୍ଟେମ୍ବରରୁ ପ୍ରଯୁଜ୍ୟ ହେବ। ବ୍ୟାଙ୍କ ଗ୍ରାହକମାନଙ୍କୁ ଲକର ଚୁକ୍ତି ଅପଡେଟ୍ କରିବାକୁ କହିଛି। ଏଥିପାଇଁ ଲକର ଥିବା ଗ୍ରାହକଙ୍କୁ ଏକ ନୂତନ ଲକର ଚୁକ୍ତି ପାଇଁ ଯୋଗ୍ୟତା ଦେବାକୁ ପଡ଼ିବ ଏବଂ ନୂତନ ପାଇଁ ଏକ ଚୁକ୍ତିନାମା କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଏସ୍ବିଆଇ ଗ୍ରାହକଙ୍କ ପାଇଁ କିଛି ନୂଆ ଅପଡେଟ୍, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ, ଯାହାଫଳରେ ଏସ୍ବିଆଇକୁ ନେଇ ଆଗକୁ ଯେକୌଣସି ଲାଟେଷ୍ଟ ଅପଡେଟ୍ ଆସିବ, ପ୍ରଥମେ ଆପଣ ନିଜ ଫୋନରେ ପାଇପାରିବେ।